ମୋଦିଙ୍କର ଗ୍ୟାରେଣ୍ଟି ହେଉଛି ମନ କି ବାତ ଗୋଟିଏ, ଅନ୍ଦର କି ବାତ ଆଉ ଗୋଟିଏ। ଇଏ ମୁହଁରେ ଗୋଟିଏ କଥା କୁହନ୍ତି, ଭିତରେ ଆଉ ଗୋଟିଏ କଥା କରନ୍ତି। ସିଏ ମୁହଁରେ ନମସ୍କାର କରନ୍ତି ପାର୍ଲାମେଣ୍ଟକୁ, ଗଲାବେଳେ ପରିଷ୍କାର କରନ୍ତି। ମୁଁ ସେଇଦିନ ଅନେକ ଲୋକଙ୍କୁ କହିଥିଲି, ଆଜି ଏଠି ପ୍ରଣାମ କଲେ ଏବଂ କହିଲେ, ତୋର ଖତମ ହେଲା ତୋ କାର୍ଯ୍ୟକାଳ, ମୋତେ ଏଇ ପାର୍ଲାମେଣ୍ଟ ତୁ ଆଉ ରହିବୁ ନାହିଁ। ତାପରେ ଆରମ୍ଭ କରିଦେଲେ ଆଉ ଗୋଟିଏ ଘର ତିଆରି କରିବା। ଏଣୁ ମୋଦିଙ୍କର ସମସ୍ତ କାର୍ଯ୍ୟ ହେଉଛି ଶଠତାପୂର୍ଣ୍ଣ, ଠକେଇ, ଅନ୍ୟକୁ ପ୍ରତାରିତ କରିବା, ପ୍ରବଞ୍ଚନା। ଏ ବିଷୟରେ ମୁଁ ସ୍ପଷ୍ଟ। ମୋଦିଙ୍କର ଗ୍ୟାରେଣ୍ଟି ହେଉଛି ମନ କି ବାତ ଗୋଟିଏ, ଅନ୍ଦର କି ବାତ ଆଉ ଗୋଟିଏ। ଇଏ ମୁହଁରେ ଗୋଟିଏ କଥା କୁହନ୍ତି, ଭିତରେ ଆଉ ଗୋଟିଏ କଥା କରନ୍ତି। ସିଏ ମୁହଁରେ ନମସ୍କାର କରନ୍ତି ପାର୍ଲାମେଣ୍ଟକୁ, ଗଲାବେଳେ ପରିଷ୍କାର କରନ୍ତି। ମୁଁ ସେଇଦିନ ଅନେକ ଲୋକଙ୍କୁ କହିଥିଲି, ଆଜି ଏଠି ପ୍ରଣାମ କଲେ ଏବଂ କହିଲେ, ତୋର ଖତମ ହେଲା ତୋ କାର୍ଯ୍ୟକାଳ, ମୋତେ ଏଇ ପାର୍ଲାମେଣ୍ଟ ତୁ ଆଉ ରହିବୁ ନାହିଁ। ତାପରେ ଆରମ୍ଭ କରିଦେଲେ ଆଉ ଗୋଟିଏ ଘର ତିଆରି କରିବା। ଏଣୁ ମୋଦିଙ୍କର ସମସ୍ତ କାର୍ଯ୍ୟ ହେଉଛି ଶଠତାପୂର୍ଣ୍ଣ, ଠକେଇ, ଅନ୍ୟକୁ ପ୍ରତାରିତ କରିବା, ପ୍ରବଞ୍ଚନା। ଏ ବିଷୟରେ ମୁଁ ସ୍ପଷ୍ଟ।